ହଉଛି, ଟିକେ ପରିଚୟ ଦିଅ। ତୁମ ନାଁ କଣ?
ଶ୍ରୀମତୀ ଦାସ।
କୋଉଠିକି ଯିବେ?
ସିଙ୍ଗିପୁର।
ଆଜି ଯୋଉ ବସ୍ ଧର୍ମଘଟ ଅଛି, ସେ କେତେ ସମୟ ଅପେକ୍ଷା କଲଣି ଏଠି?
କାଲ ଆସି ପଡ଼ିଛୁ ଏଇଠି, ଆଉ ଯାଇପାରୁନୁ। ଛୁଆ ପିଲା ଘିନିକି ରହିଛୁ, ଆଉ ଭାରି ହଇରାଣ, ଆଉ ନିଦ ଶୋଇପାରୁନୁ, ଯାଇପାରୁନୁ ଘରକୁ। 3 ଦିନ ହେଲା ପୁରୀକି ଆଇଥିନୁ, ଆସିକି କାଲି କତିରୁ ରହିଛୁ, ଯାଇପାରୁନୁ। ଆଉ ଗାଡ଼ି ବନ୍ଦ ହବ ବୋଲି ଆମେ ଜାଣିନୁ। ଆଉ କେମିତି ଯିମୁ? ଆଉ ଗାଡ଼ି ତ ଆସୁନାହିଁ, ଆମ ସେପଟ ଗାଡ଼ି ଆସୁନାହିଁ, ଆମେ କେମିତି ଯିମୁ? ଆଉ କ'ଣ କରିମୁ? ତମ ହାତରେ ସବୁ କଥା, ଆମେ କ'ଣ କରିବୁ?
ଏ ବିଷୟରେ ସରକାରଙ୍କୁ କଣ କହିବେ?
ଆଉ କ'ଣ କହିବେ? ଆଉ ସରକାର କ'ଣ ଜାଣୁନାହାନ୍ତି? ଜାଣୁନାହାନ୍ତି? ଗାଡ଼ି ବନ୍ଦ, ମିଡ଼ିଆ କରି ନେଉଛନ୍ତି, ଭଲ ମନ୍ଦ ଜାଣିପାରୁନୁ। ହଁ, ଉଚିତ କେମିତି ହବ? ଏ ହଇରାଣ ଯୋଉ କଷ୍ଟ ଭୋଗୁଛୁ, 3 ଦିନ ହେଲା ଆସିକି, 2 ଦିନ ହେଲା, ଆଉ କ'ଣ କରିବୁ? ଛୁଆ ପିଲା ଯାଉ ହଇରାଣ ହଉଛୁ, ବସିବା ଶୋଇବା ନିଦ ନାହିଁ, ଆମେ ଖାଇବା ପିଇବା ନାହିଁ, କ'ଣ କରିବୁ?
ଡ୍ରାଇଭର ମହାସଂଘ ସଭାପତି ଜିତୁ ମହାନ୍ତି। ଆଜ୍ଞା, ସରକାରଙ୍କୁ ବିଗତ ବର୍ଷ ପୂର୍ବରୁ ଆମେ ଅବଗତ କରିଥିଲୁ। ଯେତେବେଳେ ସରକାର, ବର୍ତ୍ତମାନ ସରକାର ସେ ବିରୋଧ ଥିଲେ, ସେତେବେଳେ ତାଙ୍କୁ ଅବଗତ କରିଥିଲୁ। ସେ ଆମକୁ ସମର୍ଥନ କରିଥିଲେ ଏବଂ ଆମ ଦାବି ଗୁଡ଼ିକୁ ଉପସ୍ଥାପନ କରିଥିଲେ, ଆମର ବିଧାନସଭାରେ କରିଥିଲେ। ବର୍ତ୍ତମାନ ସରକାରକୁ ଆସିଲା ପରେ ଆମେ ଦୁଇ ଦୁଇ ଥର ଲୋଅର ପିଏମ୍ଜିରେ ବସି ସାରିଲୁଣି, ଯାଇ ଧାରଣା ଦେଇ ସାରିଲୁଣୁ। ସରକାର କଥା କହିବା ଦୂର କଥା, ଦର୍ଶନ ଦେଉନାହାନ୍ତି। ତେଣୁ ଦୀର୍ଘ ମାସେ ହେଲାଣି ଆମେ ପ୍ରତ୍ୟେକ ପ୍ରଶାସନ ଅଧିକାରୀମାନଙ୍କୁ ଆମର ଦାବିପତ୍ର ଦେଇ ଆସିଥିଲୁ। ଆମେ ଭାବିଲୁ ସରକାର ଡାକିକି ଆମ ସହିତ ଆଲୋଚନା କରିବେ। ସରକାର କୌଣସି ପ୍ରକାର ଆଲୋଚନା କଲେ ନାହିଁ। ମୁଖ୍ୟ ଦାବି ହେଲା, ଆମର ଯେଉଁ ଅଟୋ ଚାଳକ ଭାଇମାନେ ଅଛନ୍ତି, ସେମାନେ ଲାଇସେନ୍ସ ପାଇବା ହେତୁ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ସରକାର ତାଙ୍କୁ ଲେବର ଶ୍ରେଣୀକି ଅନ୍ତର୍ଭୁକ୍ତ କରିଦେଉଛନ୍ତି, ସେଇଟାକୁ ବିରୋଧ କରୁଛୁ। ଯେହେତୁ ଜଣେ ଡ୍ରାଇଭର, ସେ ଡ୍ରାଇଭର ସମ୍ମାନ ପାଉ। ଦ୍ୱିତୀୟ କଥା ହେଲା, 60 ବର୍ଷ ପରେ ଗାଡ଼ି ଚଲାଇବା ଅସମ୍ଭବ। ହାତ ଗୋଡ଼ ଭଲ ଥିଲେ ବି ଆଖିକି ଦୃଶ୍ୟ କମିଯାଏ, ଦେଖାଯାଏନି। ତେଣୁ ଡ୍ରାଇଭର ପାଇଁ ଗୋଟେ ସ୍ପେଶାଲ ଭତ୍ତା କରାଯାଉ ବା ପେନସନ୍ କରାଯାଉ। ତୃତୀୟ ରହିଲା, ଆମର ଯେଉଁ ଲଙ୍ଗ ରୁଟ୍ ଗାଡ଼ି ଚାଲୁଛି ଆମର, ପ୍ରତି 100 କିଲୋମିଟର ଅନ୍ତରରେ ଗୋଟିଏ ପାର୍କିଂ କରାଯାଉ, ରେଷ୍ଟ ରୁମ୍ କରାଯାଉ। ଡ୍ରାଇଭରଟି ରେଷ୍ଟ ନେବ, ଘଣ୍ଟେ 2 ଘଣ୍ଟା ଶୋଇକି ପୁଣି ଗାଡ଼ି ଚଳାଚଳ କରିପାରିବ। ତା ଫଳରେ ଆମର ଦୁର୍ଘଟଣା 50% କମିଯିବ, ଯଦି ଡ୍ରାଇଭରଟି ରେଷ୍ଟ ନେଇ ଗାଡ଼ି ଚଲାଉଛି। ଚତୁର୍ଥ ରହିଲା, ବର୍ତ୍ତମାନ ଓଡ଼ିଶାରେ 10-15 ବର୍ଷ
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କଟକ ସହରର ସମ୍ପାଦକ ଭାବରେ କାର୍ଯ୍ୟରତ ଦୀପକ କୁମାର ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ। ଦେଖନ୍ତୁ, ସରକାର ତ ଆମର କୌଣସି ଦାବି ପୂରଣ କରୁନାହାନ୍ତି। ସେ ଆମକୁ ଗୋଟେ ମୋହରା ବନେଇ ଚାଲିଛନ୍ତି ଯେ ଏମାନଙ୍କୁ କିଛି ନଦେଲେ ବି ଏ କାମ କରିବେ। କିନ୍ତୁ ଡ୍ରାଇଭର ଆଜି ଏଭଳି ପରିସ୍ଥିତିରେ ଆସି ପହଞ୍ଚି ଯାଇଛି, ଏତେ ମୂର୍ଖ ବି ନୁହନ୍ତି ଡ୍ରାଇଭର। ତ ଡ୍ରାଇଭରମାନଙ୍କର ଯେଉଁ ଚାହିଦା ଥିଲା, ଯେହେତୁ ପୂରଣ ନହେଲା, ସେଥିପାଇଁ ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ। ଆଗାମୀ ଦିନମାନଙ୍କରେ ଆହୁରି ଭୟାନକ ଷ୍ଟ୍ରାଇକ୍ ହେବ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆମର ଅଟୋ ୱେଲଫେୟାର ବୋର୍ଡ଼ ଯେଉଁଟା ଅଛି, ସେଟାକୁ ସାଧାରଣରେ ନେଉଛନ୍ତି, ଯେଉଁଟାକି ଆମ ସାଙ୍ଗେ ସାମିଲ ରହିଛନ୍ତି। ମାଲିକ ସଂଘମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ବସ୍ ମାଲିକ, ଟ୍ରକ୍ ମାଲିକ, ବୋଲେରୋ ମାଲିକ, ମାନେ ଅପ୍ ଟୁ ଯେତେ ଲାଇଟ୍ ଭେହିକିଲ୍ସ ଲଗେଇକି ହେଭି ଭେହିକିଲ୍ସ ପର୍ଯ୍ୟନ୍ତ ସମସ୍ତେ ସମର୍ଥନ ଦେଇଛନ୍ତି। ତେଣୁ ପାଇଁ ଆମେ ଏକଜୁଟ ହେଇକରି ଆନ୍ଦୋଳନର ବାଟର ଆପଣେଇଛୁ। ଦେଖନ୍ତୁ, ପବ୍ଲିକ ଯେଉଁ କହୁଛନ୍ତି ପବ୍ଲିକ ହଇରାଣ ହେଉଛନ୍ତି, ଆମେ ଦେଖିବା ହିସାବରେ ପବ୍ଲିକ ହଇରାଣ ହେଉନାହାନ୍ତି, ବରଂ ଆମକୁ ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି। ସେମାନେ ଘରୁ ବାହାରି ନାହାନ୍ତି ମାନେ ସେମାନେ ଜାଣିଛନ୍ତି ଆମରି ପୁଅ, ଆମରି ପୁତୁରା, ଆମରି ବାପା, ଆମରି ଭାଇ, ଯେ ବି ଭାବନ୍ତୁ, ସେମାନେ ଏଇ ଅଣସୁରକ୍ଷିତ।